ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଆଜିକାଲି କୌଣସି ବେତାଳିଆ ଖାଦ୍ୟ ଖାଇବା ଦ୍ୱାରା ହେଉ କିମ୍ବା ବାତାବରଣ ପରିବର୍ତ୍ତନ ହେତୁ ହେଉ, ଏ କିଛି କାରଣ ପାଇଁ ଅଳ୍ପ ବୟସରେ ମୁଣ୍ଡର ବାଳ ଅଧିକାଂଶ ଲୋକଙ୍କର ଧଳା ହେଇଯାଉଛି। ଆଜିକାଲିର ବାୟୁମଣ୍ଡଳ, ବାତାବରଣ, ବିଷାକ୍ତ ଖାଦ୍ୟ, ଏସବୁ ଆମର ବିଶ୍ରାମ ନ ନେବା, ରାତି ଅନିଦ୍ରା ଅଧିକାଂଶ ସମୟ ରହିବା, ଏମିତି ଅନେକ କାରଣରୁ ପେଟ ଗୋଳମାଳ ଯୋଗୁଁ ମୁଣ୍ଡର ବାଳ ଧଳା ହେଇଯାଉଛି ଅଳ୍ପ ବୟସରୁ। ତା ପାଇଁ ଗୋଟେ ସୁନ୍ଦର ଜିନିଷ ମନେ ରଖିଥିବେ, ଯଦି ଅଳ୍ପ ବୟସରୁ ମୁଣ୍ଡର ବାଳ ଧଳା ହୋଇଯାଉଛି ତେବେ ହିଡ଼ିମିଚା ଶାଗ ପ୍ରତିଦିନ ଖାଆନ୍ତୁ 2 ମାସ ମାତ୍ର। ହିଡ଼ିମିଚା ଶାଗ ପ୍ରତିଦିନ ସକାଳେ 2 ମାସ ଯଦି ଖାଆନ୍ତି ତାହେଲେ ମୁଣ୍ଡର ଧଳା ହେଇଥିବା ବାଳ ମଧ୍ୟ କଳା ହେଇଯାଏ। ପାଳନ କଲେ ମଙ୍ଗଳ ହେବ।